ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଅଖିଳ ଭାରତ କୃଷକ ମହାସଂଘ ସମନ୍ୱିତ ସମିତି ଆନୁକୂଲ୍ୟରେ ଗୁଣପୁର ସହର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାରତ ବନ୍ଦ ପ୍ରଭାବ ଗୁଣପୁରଠାରେ ଦେଖିବାକୁ ମିଳିଥିଲା। ସୌରା, ପ୍ରଧାନୀଗୁଡ଼ା ଏବଂ ବାଇପାସ୍ ଛକଠାରେ କୃଷକ ମହାସଂଘ ଏବଂ ଅଖିଳ ଭାରତ କୃଷକ ସମନ୍ୱିତ ସମିତି ରାସ୍ତାରେ ଟାୟାର ଜାଳି ବନ୍ଦ ଡାକରା ଦେଇଥିଲେ। ଦୋକାନ ବଜାର ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନୋଟି କଳା ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020, ଚାଷୀଙ୍କ ସବୁ ଫସଲର ସହାୟକ ମୂଲ୍ୟ ପାଇଁ ଆଇନ, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ପ୍ରଦାନ, ବିଜୁଳି ବିଲ୍ ବାତିଲ କରିବା, ମଣ୍ଡି ଧାନ ଉଚ୍ଛେଦ କରିବା, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦର କମାଇବା ଦାବିରେ ବନ୍ଦ ଡାକରା ଦିଆଯାଇଛି। ତେବେ ବାଇପାସ୍ ଛକଠାରେ ଏକ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡରେ ଏକ ପ୍ରତିବାଦ ସଭା ହୋଇଥିଲା।
ଅଖିଳ ଭାରତ କୃଷକ ମହାସଭା AIKM AIKMS ମିଳିତ ଭାବରେ ଭାରତ ବନ୍ଦ କରୁଛୁ ଆମେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରର ମୋଦି ସରକାର ତିନୋଟି କୃଷି ବିଲ୍ ଆଣିଛନ୍ତି, ଯାହାଫଳରେ ସମଗ୍ର ଦେଶରେ କୋଟି କୋଟି ଗରିବ ଲୋକମାନେ ସର୍ବସ୍ୱାନ୍ତ ହେବେ। ସିଏ କଳା ଆଇନ ମାଣ୍ଡି ଉଚ୍ଛେଦ କରିବା ପରେ, ଠିକା ଅଧ୍ୟାଦେଶ ଯେଉଁ ବିଲ୍ ଆଣିଛନ୍ତି ଜମିକୁ ହଡ଼ପ କରିବା ପରେ, ଆମ୍ବାନୀ ଆଦାନୀକି ହାତରେ 1955 ମସିହାର ଯେଉଁ ସର୍ବନିମ୍ନ ବର୍ତ୍ତମାନ ସହାୟକ ବର୍ତ୍ତମାନ ହେଉଛି ଖାଦ୍ୟ ସୁରକ୍ଷାରେ ଅଛି, ଆମ୍ବାନୀ ଆଦାନୀକି ଦେଇଦେବା ପରେ ଷଡ଼ଯନ୍ତ୍ର କରୁଛନ୍ତି। ଏ ତିନି କଳା ଆଇନ ପ୍ରତ୍ୟାହାର ଦାବି ଉପରେ ଆମେ ଗୁଣୁପୁର ବନ୍ଦ ପାଳନ କରୁଛୁ। ମୋଦି ସରକାରକୁ ଆମେ ସୂଚେଇ ଦେଉଛୁ, ଅତି ଶୀଘ୍ର ବର୍ତ୍ତମାନ ହେଉଛି ତିନି କଳା ଆଇନ ବାତିଲ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।